ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେ DTV Odia ଖବର ମାଧ୍ୟମରେ ଆପଣଙ୍କୁ ଜଣାଇଥିଲୁ, ଚୀନ ଦ୍ୱାରା ଇରାନ ଏବଂ ସାଉଦି ଆରବିଆର ଯେଉଁ ମିଶ୍ରଣ ଘଟିଛି, ଦୀର୍ଘଦିନର ବିବାଦକୁ ଘଟାଇ ଏମାନେ ଏକାଠି ଚାଲିବା ଆରମ୍ଭ କରିଛନ୍ତି, ଏହାର ଶ୍ରେୟ ଚୀନକୁ ଯାଇଥିଲା। ଅର୍ଥାତ୍ ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ଦେଶ ଦେଶମାନଙ୍କ ମଧ୍ୟରେ ଥିବା ବିବାଦକୁ ନିପଟେଇବା ପାଇଁ ଚୀନର ଏକ ପ୍ରୟାସ ଯାହା ସଫଳ ହୋଇଥିଲା ଏବଂ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଚୀନର ବାହାବାହା ହୋଇଥିଲା। ଏବେ ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଆମେରିକା ବହୁତ ପସନ୍ଦ କରିଛି ଏବଂ ଧନ୍ୟବାଦ ମଧ୍ୟ ଜଣାଇଛି। ତାହା ହେଉଛି 12 ବର୍ଷର ଭୟଙ୍କର ବିବାଦକୁ ତୁଟେଇ ଦକ୍ଷିଣ କୋରିଆ ଏବଂ ଜାପାନ ଏବେ ଏକାଠି ହାତ ମିଳାଇବା ଆରମ୍ଭ କରିଛନ୍ତି। ଗୋଟିଏ ପଟରେ ଲଗାତାର ଜାପାନକୁ ଭରଣା ମାଗୁଥିବା ବା କମ୍ପେନସେସନ୍ ମାଗୁଥିବା ଦକ୍ଷିଣ କୋରିଆ ଏହି କମ୍ପେନସେସନ୍ ମାଗିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଦକ୍ଷିଣ କୋରିଆ ଉପରେ ଲଗାଇଥିବା ପ୍ରତିବନ୍ଧକ ଜାପାନ ହଟାଇ ଦେଇଥିବା ସୂଚନା ମିଳିଛି। ଏବଂ ଏହି ଦୁଇ ଦେଶର ମିଶ୍ରଣ ଆମେରିକାକୁ ଅତ୍ୟନ୍ତ ଉତ୍ଫୁଲ୍ଲିତ କରିଛି ଏବଂ ଏହା ଆମେରିକାର ପ୍ରୟାସରେ ସଫଳ ହୋଇଛି ବୋଲି କୁହାଯାଉଥିଲେ ମଧ୍ୟ ଲଗାତାର ଯେଉଁଭଳି ଭାବରେ ନର୍ଥ କୋରିଆ ତରଫରୁ ମିସାଇଲ୍ ପରୀକ୍ଷଣ ଏବଂ ଘନ ଘନ ଦକ୍ଷିଣ କୋରିଆ ଏବଂ ଜାପାନକୁ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି କରାଯାଇଛି, ଏଥିନେଇ ଉଭୟ ଦେଶ ନର୍ଥ କୋରିଆ ଠାରୁ ନିଜକୁ ରକ୍ଷା କରିବା ପାଇଁ ଏବଂ ନର୍ଥ କୋରିଆକୁ ଏକ ଉଚିତ ଶିକ୍ଷା ଦେବା ପାଇଁ ହାତ ମିଳାଇଛନ୍ତି ବୋଲି କିଛି ଗଣମାଧ୍ୟମରେ ଜଣାପଡ଼ିଛି। ତେବେ ଘଟଣା ଯାହା ବି ହେଉ, ଯଦି କୌଣସି ଆତଙ୍କବାଦ ଶତ୍ରୁତାକୁ ଭୁଲାଇ ଦେଇ ମିତ୍ରତାରେ ପରିଣତ କରିପାରୁଛି, ତାହେଲେ ଏହା ଏକ ସୁଖଦ ଖବର। କାରଣ ଏକ ଭୟ ଯାହା ଶତ୍ରୁ ଶତ୍ରୁକୁ ମିଶାଇ ମିତ୍ରତାରେ ପରିଣତ କରିଦେବା ନିଶ୍ଚିତ ପକ୍ଷରେ ବିଶ୍ୱ ପାଇଁ ମଙ୍ଗଳକାରକ। କିନ୍ତୁ ଏ ମଙ୍ଗଳ କେତେ ଯୁକ୍ତିଯୁକ୍ତ, ଏ ମଙ୍ଗଳ ଆଗକୁ କେତେ ମଙ୍ଗଳକାରୀ କାର୍ଯ୍ୟ କରିବ, ଏନେଇ ତ ଭବିଷ୍ୟତ କହିବ। କିନ୍ତୁ ଅନ୍ତରାଷ୍ଟ୍ରୀୟ ରଣନୀତି ଏବେ ଯେଉଁଭଳି ଭାବରେ ବଦଳିବାକୁ ଲାଗିଛି, ଏଥିରେ ଧୀରେ ଧୀରେ ପୁନର୍ବାର ଅତୀତର ସଂଗଠନକୁ ଅତି ସନ୍ତର୍ପଣରେ ଜନ୍ମ ଦିଆଯାଉଥିବା ମଧ୍ୟ ଏକ ପ୍ରକାରର ବିଶ୍ଳେଷଣର ବିଷୟ। ଯେମିତିକି ଶୀତଳ ଯୁଦ୍ଧ ସମୟରେ ଅନେକ ଦେଶ ଭାଗବଣ୍ଟା ହୋଇଯାଇଥିଲେ ଏବଂ ଦେଶ କିଏ ବଡ଼, ଆମେରିକା ନା USSR, ଏ ନେଇ ଯେଉଁଭଳି ଭାବରେ ଏକ ବିବାଦ ଆରମ୍ଭ ହୋଇଥିଲା ଏବଂ ଶୀତଳ ଯୁଦ୍ଧ ସମୟରେ ଅନେକ ଦେଶ ଆମେରିକା ପଟକୁ ନଚେତ ରଷିଆ ପଟକୁ ଚାଲି ଯାଇଥିଲେ ଏବଂ ଏହା ପରେ ପରେ ମଧ୍ୟ ଏଭଳି ଅନେକ ରଣନୀତି ଦେଖିବାକୁ ମିଳିଲା ଦେଶ ଦେଶ ମଧ୍ୟରେ। କିନ୍ତୁ ଏବେ ଜାପାନ ଏବଂ ଦକ୍ଷିଣ କୋରିଆ ହାତ ମିଳାଇବା ନିହାତି ପ୍ରକାରର ଏକ ଗୁରୁତର ପ୍ରସଙ୍ଗ, ଯାହା ଆମକୁ ଜାଣିବାର ଆବଶ୍ୟକତା ରହିଛି। ଏବଂ କ'ଣ ଏମିତି କାରଣ ରହିଥିଲା ଯାହା ପାଇଁ ଦକ୍ଷିଣ କୋରିଆ ଜାପାନକୁ ଜରିମାନା ଭରିବା ପାଇଁ କହୁଥିବା ବେଳେ ଜାପାନ ଲଗାଇଥିଲା ପ୍ରତିବନ୍ଧକ, ଏବଂ ଏଗୁଡ଼ିକୁ ହଠାତ୍ ହାତ ମିଳାଇବା ସମ୍ପର୍କରେ ଉଡ଼ାଇଦେବା ବା ଏହି ପୂର୍ବ ନିଷ୍ପତ୍ତିକୁ ବଦଳାଇ ଦେବା ପାଇଁ ଉଭୟ ଦେଶ ରାଜି ହେବା ନିତ୍ୟାନ୍ତ ପକ୍ଷରେ ଏକ ଚିନ୍ତନର ବିଷୟ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ପଛରେ ଲୁଚି ରହିଛି ଜାପାନର ସେଇ ଆନୁମାସିକ ଅତ୍ୟାଚାର କୋରିଆ ଉପରେ ଏବଂ ଜାପାନର ଏହି ଭୟଙ୍କର କାହାଣୀ ଯାହା ଏକ ଜାପାନ ପାଇଁ ଇତିହାସ, ଯେଉଁ ଜାପାନକୁ ଆମେ ବିଶ୍ୱ ଆର୍ଥିକ କ୍ଷମତାର 3 ନମ୍ବର ଦେଶ ବୋଲି ଜାଣିଥାଉ, ନୂଆ ନୂଆ ପ୍ରଯୁକ୍ତି ବିଦ୍ୟା ଟେକ୍ନୋଲୋଜିକାଲ ଡେଭଲପମେଣ୍ଟରେ ଯେଉଁ ଜାପାନ ସମସ୍ତଙ୍କୁ ପ୍ରାୟ ପରାସ୍ତ କରିଆସିଛି, ଯେଉଁ ଜାପାନ ଏକ ଭଦ୍ର ସମାଜକୁ ଧରି ବିଶ୍ୱ ଆଗରେ ପରିଚିତ, ଏହି ଜାପାନ ଯେତେବେଳେ ଏଭଳି ପରିସ୍ଥିତିକୁ ଆସିବା ପୂର୍ବରୁ ଥିଲା, ସେତେବେଳେ କ'ଣ କରୁଥିଲା, କେଉଁ ଭୟଙ୍କର ଇତିହାସ ଆଜିର ଜାପାନର ପଛରେ ରହିଛି ଏବଂ ଏହା ପାଇଁ କେତେ ଯେ ଲୋକ ପ୍ରପୀଡ଼ିତ ହୋଇଛନ୍ତି, ପୀଡ଼ିତ ହୋଇଛନ୍ତି, ମୃତ୍ୟୁମୁଖକୁ ଯାଇଛନ୍ତି ଏବଂ ଅନୁମାସିକ ଭାବରେ ଏମାନଙ୍କୁ କେମିତି ଜାପାନୀମାନେ ଅତ୍ୟାଚାର କରିଥିଲେ, ଏହାର ଏକ କାହାଣୀ ମଧ୍ୟ ଏବେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତଙ୍କ ସାମ୍ନାକୁ ଆସିଛି। ଏ କାହାଣୀ ଯିଏ ଶୁଣିବ ସେ ନିଶ୍ଚିତ ଚକିତ ହେବ। ଏବଂ ଏମିତି ଏକ କାହାଣୀ ଯେତେବେଳେ ୟୁଏନ୍ରେ ଶୁଣାଗଲା, ସେତେବେଳେ ୟୁଏନ୍ରେ ବସିଥିବା ସମସ୍ତ ସଦସ୍ୟଙ୍କ ଆଖିରୁ ଲୁହ ବୋହି ପଡ଼ିଥିଲା। କ'ଣ ଥିଲା ସେ କାହାଣୀ, ଆପଣମାନଙ୍କର ଜାଣିବା ପାଇଁ ଏଥିରେ ଅବତାରଣା କରାଗଲା କି 1910 ବେଳକୁ ଦକ୍ଷିଣ କୋରିଆ ଉତ୍ତର କୋରିଆ ବୋଲି ଗୋଟିଏ ବିଭିନ୍ନ ଅଞ୍ଚଳ ନଥିଲା ବା ଦୁଇ ଭାଗ କୋରିଆ ନଥିଲା, ଏହା ଏକ କୋରିଆନ୍ ପେନିନସୁଲା ଥିଲା। 1945ରେ ଜାପାନ ଉପରେ ଆମେରିକା ପରମାଣୁ ବୋମା ପକାଇଥିଲା ଏବଂ ହିରୋସୀମା ନାଗାସାକି ଧ୍ୱଂସ ହୋଇଯାଇଥିଲା। କିନ୍ତୁ ଏହାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ 1910ରେ।
କୋରିଆନ ପେନିନସୁଲା ଏକାଠି ଥିଲା, ଅର୍ଥାତ୍ ଦକ୍ଷିଣକୋରିଆ ଏବଂ ଉତ୍ତର କୋରିଆ ଏକାଠି ଥିଲେ ଏବଂ ଜାପାନ ଚାରୋଟି ଦ୍ୱୀପକୁ ମିଶାଇ ଜାପାନ ଦେଶ ହୋଇଥିଲା। କିନ୍ତୁ ଏଠିରେ ଲଗାତାର ଭୂମିକମ୍ପ ହେଉଥିବା ଯୋଗୁଁ ଏହା ଚାଷ ଉପଯୋଗୀ ନଥିଲା। ଏଣୁ ଜାପାନମାନେ ସମୁଦ୍ର ଡେଇଁ ପହଞ୍ଚିଲେ କୋରିଆନ ପେନିନସୁଲାରେ। ପ୍ରଥମେ ପ୍ରଥମେ ଏଠି ଚାଷ କରିବା ପାଇଁ ଆରମ୍ଭ କରିଥିବା ଜାପାନୀମାନେ ଧୀରେ ଧୀରେ କୋରିଆର ଲୋକ ଏବଂ କୋରିଆ ଜନବସତି ଉପରେ ପ୍ରଭାବ ବିସ୍ତାର କରିବା ଆରମ୍ଭ କଲେ ଏବଂ ଏହି ମାତ୍ରା ଏମିତି ବଢ଼ିଗଲା ଯାହାକୁ ବିରୋଧ କରିବା ଆରମ୍ଭ କରିଥିଲେ କୋରିଆର ଲୋକମାନେ। ଏବଂ ଏହି ବିରୋଧକୁ ଦମନ କରିବା ପାଇଁ ଜାପାନ ନିଜ ଅଞ୍ଚଳରୁ ଇମ୍ପେରିଆଲ ଆର୍ମି, ଯାହାକୁ ଜାପାନ ଆର୍ମି କୁହାଯାଏ ବା ଜାପାନ ସେନା କୁହାଯାଏ, କୋରିଆ ଅଞ୍ଚଳକୁ ମଗାଇଥିଲା ଏବଂ ପହଞ୍ଚିଗଲେ ଜାପାନ ସୈନ୍ୟମାନେ। ଏହାପରେ ଆରମ୍ଭ ହେଲା ଦମନଲୀଳାର ଏକ ଭୟଙ୍କର ଚିତ୍ର। ଏମିତି ବି ଅନେକ ଲୋକଙ୍କୁ ଏମାନେ ହତ୍ୟା କରିଛନ୍ତି, ଘର ପୋଡ଼ିଛନ୍ତି, ଗାଁ ପୋଡ଼ିଛନ୍ତି ଆଦି ଇତ୍ୟାଦି ତ ବହୁ ଘଟଣା ରହିଛି। କିନ୍ତୁ ସବୁଠାରୁ ଯେଉଁ ଚର୍ଚ୍ଚିତ ଖବର ଯାହା ସମସ୍ତଙ୍କୁ ଚମକେଇ ଦିଏ, ତାହା ହେଲା କମ୍ଫର୍ଟ ଓମେନ୍ର ଖବର। କୋରିଆନ ମହିଳାମାନଙ୍କୁ ବା କୋରିଆ ଅଞ୍ଚଳର ଯୁବତୀମାନଙ୍କୁ ଏମାନେ ଅତି ଅନୁମାସିକ ଭାବରେ ନିଜର ଶାରୀରିକ ଆପୂର୍ତ୍ତି ନିମନ୍ତେ ବ୍ୟବହାର କରୁଥିଲେ ଏବଂ ତାଙ୍କୁ କହୁଥିଲେ କମ୍ଫର୍ଟ ଓମେନ୍। ଅର୍ଥାତ୍ ଶରୀରକୁ ଆପୂର୍ତ୍ତି କରିବା ବା ମନୋରଞ୍ଜନ କରିବା ପାଇଁ ଯେଉଁଭଳି ଭାବରେ କୋରିଆ ଯୁବତୀମାନଙ୍କୁ, ଅଳ୍ପ ବୟସର ଯୁବତୀମାନଙ୍କୁ ବ୍ୟବହାର କରାଯାଉଥିଲା, ଲଗାତାର ସେମାନଙ୍କ ଉପରେ ଅନୁମାସିକ ଅତ୍ୟାଚାର କରାଯାଉଥିଲା ଏବଂ ଏହି ଆପୂର୍ତ୍ତିକୁ ନେଇ ଏମାନଙ୍କୁ କୁହାଯାଉଥିଲା କମ୍ଫର୍ଟ ଓମେନ୍। ଅର୍ଥାତ୍ ଯୌନ କ୍ରୀତଦାସୀ ହିସାବରେ ବ୍ୟବହାର କରାଯାଉଥିବା ମହିଳା, ଯୁବତୀ, ଅଳ୍ପ ବୟସ୍କ କିଶୋରୀମାନଙ୍କୁ କମ୍ଫର୍ଟ ଓମେନ୍ ବୋଲି କୁହାଯାଉଥିଲା। ଏବଂ ସବୁଠୁ ବଡ଼ କଥା, କୋରିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏକ କମ୍ଫର୍ଟ ଷ୍ଟେସନ ମଧ୍ୟ ଦେଖିବାକୁ ମିଳିଥିଲା। ଏହି କମ୍ଫର୍ଟ ଷ୍ଟେସନରେ ମହିଳାମାନଙ୍କୁ ରଖାଯାଉଥିଲା। ସେମାନଙ୍କୁ ଅତି ବାଛବିଚାର କରିବା ପାଇଁ ଏକ ପ୍ରକାର INUFU ନାମକ ନମ୍ବର ଦିଆଯାଉଥିଲା ଏବଂ ସମସ୍ତେ ନାଁ ନୁହଁ, ନମ୍ବରରେ ପରିଚିତ ହେଉଥିଲେ। ଏବଂ ଗୋଟିଏ ଦିନ ଭିତରେ ପ୍ରାୟ ଜଣେ ଜଣେ ଯୁବତୀ ହୁଅନ୍ତୁ, ଅଳ୍ପ ବୟସ୍କ କିଶୋରୀ ହୁଅନ୍ତୁ, ମହିଳା ହୁଅନ୍ତୁ, ପ୍ରାୟ 40 ଜଣ ସୈନ୍ୟଙ୍କ ସହ ନିଜର ଶଯ୍ୟା ଗରମ କରୁଥିଲେ ବା ସେମାନଙ୍କୁ ଶାରୀରିକ ଆପୂର୍ତ୍ତି ଦେଉଥିଲେ। ଲଗାତାର ଏ ଘଟଣା ଚାଲୁଥିଲା। ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କୁ ମାଡ଼ ମରାଯାଉଥିଲା, କେତେକ ସ୍ଥଳରେ ନିଆଁ ଲଗାଇ ଦିଆଯାଉଥିଲା, ଆଉ କେତେକ ସ୍ଥଳରେ ସେମାନଙ୍କୁ ଅତ୍ୟଧିକ ଥଣ୍ଡା ବରଫ ତଳେ ମାରି ଫୋପାଡ଼ି ଦିଆଯାଉଥିଲା ବା ବରଫରେ ପୋତି ଦିଆଯାଉଥିଲା। ପ୍ରଥମେ ପ୍ରଥମେ ଏମାନେ ଇଣ୍ଡଷ୍ଟ୍ରିରେ ବା ଶିଳ୍ପାଞ୍ଚଳରେ କାମ କରିବା ପାଇଁ ଯୁବତୀମାନଙ୍କୁ ପ୍ରଲୁବ୍ଧ କରିବା, ସେମାନଙ୍କୁ ଟ୍ରକ୍ରେ ଭର୍ତ୍ତି କରି ଆଣି କମ୍ଫର୍ଟ ଷ୍ଟେସନରେ ଛାଡ଼ିଦେବା ଭଳି କାର୍ଯ୍ୟ ଆରମ୍ଭ କଲେ। ଏବଂ ଧୀରେ ଧୀରେ ଯେଉଁମାନେ ଏହି ଟ୍ରକ୍ରେ ବସି କମ୍ଫର୍ଟ ଷ୍ଟେସନରେ ପହଞ୍ଚୁଥିଲେ, ସେମାନଙ୍କର ବାହାରିବାର ରାସ୍ତା ବନ୍ଦ ହୋଇଯାଉଥିଲା ଏବଂ ଧୀରେ ଧୀରେ ଏ ଘଟଣା ବଢ଼ି ଚାଲିଲା ଏବଂ ଲଗାତାର ଭାବରେ ସୈନ୍ୟମାନେ ଆସୁଥିଲେ, ଏମାନଙ୍କୁ ଧର୍ଷଣ କରୁଥିଲେ, ଲଗାତାର ଧର୍ଷଣ କରୁଥିଲେ। ଦରକାର ପଡ଼ିଲେ ଜଣେ ମହିଳାଙ୍କ ପ୍ରାୟ 12ରୁ 13 ଜଣ ଧର୍ଷଣ କରୁଥିବାର ଅନୁମାସିକ ଚିତ୍ର ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଜାଣିବାକୁ ମିଳିଲା। ଏବଂ ସବୁଠାରୁ ଘଟଣାକ୍ରମ ଏଇ ଭୟଙ୍କର ରୂପ ନେଲା କି ଏଠାରେ ଅନେକ ପ୍ରକାରର ବାୟୋଲୋଜିକାଲ ପରୀକ୍ଷଣ ମଧ୍ୟ ଆରମ୍ଭ ହେଲା। ଯେଉଁ ମହିଳାମାନେ ଯୌନ ରୋଗରେ ପୀଡ଼ିତ ହୋଇଥିଲେ, ସେମାନଙ୍କର ବ୍ଲଡ଼ ସାମ୍ପୁଲକୁ ନେଇ ସୁସ୍ଥ ମଣିଷ ଶରୀରରେ ପ୍ରୟୋଗ କରାଯାଇ ଜାଣିବାକୁ ଚାହୁଁଥିଲେ ଜାପାନୀ ବିଶେଷଜ୍ଞମାନେ, ପ୍ରକୃତରେ ଏହାର ରିଆକ୍ସନ୍ କେମିତି ହେଉଛି, ପ୍ରତିକ୍ରିୟା କେମିତି ହେଉଛି। ଉଭୟ ଯୌନଗ୍ରସ୍ତ ପୁରୁଷ ଏବଂ ମହିଳାଙ୍କର ଜୀବାଣୁ ନେଇ ସୁସ୍ଥ ଲୋକଙ୍କୁ ନେଇ ପରୀକ୍ଷା କରିବା ମଧ୍ୟ ଆଉ ଏକ ଅନୁମାସିକ ଅତ୍ୟାଚାରର କାହାଣୀ ରହିଥିଲା। ଏବଂ ଏ ଘଟଣା ଲଗାତାର ଚାଲି ଆସିଥିଲା। 1910ରୁ 1932 ମଧ୍ୟରେ ଏହା ଚରମ ସୀମା ଟପିଥିଲା, ଜାପାନୀମାନଙ୍କ ଦ୍ୱାରା କୋରିଆନ ମହିଳାମାନଙ୍କ ପ୍ରତି ଅନୁମାସିକ ଅତ୍ୟାଚାର। ଏବଂ ଏ ଖବର ସବୁଠୁ ଚର୍ଚ୍ଚିତ କଥା ହେଲା, ବାହାରକୁ ବାହାରି ହିଁ ପାରୁନଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଏହି ଅନୁମାସିକ ଅତ୍ୟାଚାରର ଶିକାର ହେଉଥିଲେ, ଏହି ମହିଳାମାନେ ବାହାରେ କାହାକୁ କହିପାରୁନଥିଲେ ଏବଂ ଏମାନଙ୍କର ପ୍ରାୟ ଅନ୍ତିମ ପର୍ଯ୍ୟାୟ ମୃତ୍ୟୁ ହିଁ ଥିଲା। ଏବଂ ତାହା କେତେ ଭୟଙ୍କର ହୋଇପାରେ, ତାହା ସେମାନଙ୍କ ବ୍ୟବହାର ଉପରେ ହିଁ ନିର୍ଭର କରୁଥିଲା। ସେମାନେ ବିରୋଧ କରୁଥିଲେ, ଅତି ଖତରନାକ ବା ଭୟାନକ ମୃତ୍ୟୁକୁ ନିମନ୍ତ୍ରଣ କରିବା ସଦୃଶ୍ୟ ଘଟଣାମାନ ଘଟି ଚାଲିଥିଲା।
ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଜାପାନ ଉପରେ ପଡ଼ିଲା ଆମେରିକା ଦ୍ୱାରା ପରମାଣୁ ବୋମା। ଏହାପରେ ପରେ ଜାପାନ ଆର୍ମି କୋରିଆ ଛାଡ଼ି ଚାଲିଗଲେ ଏବଂ ଠିକ୍ 1945ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଆରମ୍ଭ ହେଲା ଶୀତଳ ଯୁଦ୍ଧ। ଏଥିରେ ଗୋଟିଏ ପଟରେ ରହିଲା USSR, ଅନ୍ୟ ପଟରେ ରହିଲା ଆମେରିକା। କଥା ହେଲା କିଏ ବଡ଼। ଏହି ବଡ଼ ନେଇ ଯେଉଁ ଶୀତଳ ଯୁଦ୍ଧ ଆରମ୍ଭ ହେଲା, ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଦକ୍ଷିଣ କୋରିଆ ଚାଲିଗଲା ଆମେରିକା ପଟକୁ ଏବଂ ଉତ୍ତର କୋରିଆକୁ ମାଡ଼ି ବସିଲା ରୁଷ। ଏବଂ ଏହି ପର୍ଯ୍ୟାୟ ଦୀର୍ଘ ଦିନ ଧରି ଚାଲିବା ଆରମ୍ଭ କଲା। ଏବଂ ଯେହେତୁ ଆମେରିକା ଏବଂ USSR ମଧ୍ୟରେ ଏହି ଲଢ଼େଇ ଜୋରଦାର ହୋଇଥିଲା, ଏହି ଲଢ଼େଇର ଛାଇ ତଳେ ଦକ୍ଷିଣ କୋରିଆ ଏବଂ ଉତ୍ତର କୋରିଆ ମଧ୍ୟ ଲଢ଼େଇ କରିବା ଆରମ୍ଭ କରିଦେଇଥିଲେ ଏବଂ ମୋଟାମୋଟି ଭାବରେ ଏହି ଘଟଣା ଅନେକ ଦିନ ଧରି ଲମ୍ବି ଚାଲିଥିଲା। ଏ ଘଟଣା ସବୁଠାରୁ ଏଇଥିପାଇଁ ଜନ୍ମ ନେଇଥିଲା କି ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଜର୍ମାନୀର ହିଟଲର କୁହନ୍ତୁ, ଇଟାଲୀର ମୁସୋଲିନି କୁହନ୍ତୁ ଅଥବା ଜାପାନ କୁହନ୍ତୁ, ଏମାନେ ଏକ ତ୍ରୟୀ ସଂଗଠନ ଗଠନ କରି ସାରା ବିଶ୍ୱକୁ ଦମନ କରିବାର ଏକ ପ୍ରକାର ଉଚ୍ଚାକାଂକ୍ଷାକୁ ପ୍ରତିପୋଷଣ କରିଥିଲେ ଏବଂ ଲଗାତାର ଭାବରେ ଏମାନେ ଯୁଦ୍ଧର ବିଗୁଲ ବଜାଇବା ଆରମ୍ଭ କରିଥିଲେ। ଏହି ହିସାବରେ ଯେତେବେଳେ କୋରିଆକୁ କବ୍ଜା କରିନେବା ପାଇଁ ଜାପାନ ଚାହିଁଥିଲା, ସେତେବେଳେ ଚୀନର କିଛି ଅଂଶ ମଧ୍ୟ କବ୍ଜା କରି ନେଇଥିଲା ଏବଂ ଲଗାତାର ଭାବରେ ଚୀନ, ଭିଏତନାମ, ଫିଲିପାଇନ୍ସ ଓ କୋରିଆର ମହିଳାମାନଙ୍କୁ ଏହି କମ୍ଫର୍ଟ ଓମେନ୍ ନାମକ ନାମକରଣ କରାଇ ଅତି ଅଦମ, ଅତି ଅକଥନୀୟ ଅତ୍ୟାଚାରର ବଳୟକୁ ଠେଲି ଦେଇଥିଲା। ଏଥିରେ ଅନେକ ମହିଳା ମରି ହଜି ଯାଇଛନ୍ତି। ଅନେକ କିଶୋରୀ ଆଜି ବି ଏହି ସ୍ମୃତିକୁ ରୋମନ୍ଥନ କରୁଛନ୍ତି ଏବଂ ଏଠାରେ ଅନେକ ପ୍ରକାରର ଅତ୍ୟାଚାରକୁ ସାମ୍ନା କରିଥିବାର ବିଭୀଷିକା ଯିଏ ଦେଖିଛି, ସେ ଆଜି ପର୍ଯ୍ୟନ୍ତ ଏଭଳି ଭୟଙ୍କର ଘଟଣାକୁ କେବେ ହେଲେ ଭୁଲି ପାରୁନାହିଁ। ଏବଂ ପରିଶେଷରେ ଯେତେବେଳେ 1991ରେ USSR ଭାଙ୍ଗିଯାଇ 15ଟି ଦେଶରେ ବିଭକ୍ତ ହୋଇଗଲା, ଯାହା ସର୍ବାଧିକ ବଡ଼ ଦେଶ ରୁଷ ବୋଲି ଆମେ ଜାଣିଛୁ, ଏହି USSR ଏହା 15ଟି ଦେଶରେ ଭାଙ୍ଗି ଯାଇଥିଲା। ଏବଂ ଏହି ଭାଙ୍ଗିବା ପରେ ପରେ ଅନେକ ଗୁଡ଼ିଏ ଘଟଣା ଜାପାନର ଇତିହାସକୁ ମନେ ପକାଇଥିଲା ଏବଂ ସିଧାସଳଖ UNରେ ଏହାର ଏକ ଆଲୋଚନା ମଧ୍ୟ ହୋଇଥିଲା। ଏବଂ ଯେତେବେଳେ UNରେ ହଙ୍ଗ ସୋ ଗୁନ୍ ନାମକ ଜଣେ ମହିଳା ଯିଏ ଏହି ଘଟଣାର ବୟାନ କରିଥିଲେ, ଏହି ବୟାନ UNର ସଦସ୍ୟମାନଙ୍କ ଆଖିରେ ବି ଲୁହ ଭରି ଦେଇଥିଲା। 17 ବର୍ଷ ହୋଇଥିଲା ହଙ୍ଗ ସୋ ଗୁନ୍କୁ ସେତେବେଳେ ଏକ ଟ୍ରକ୍ରେ ବସି ସେ ପହଞ୍ଚିଥିଲେ କମ୍ଫର୍ଟ ଷ୍ଟେସନକୁ। ସେଠାରେ ରହିଥିଲେ ଏବଂ ତାଙ୍କ ଦ୍ୱାରା ବିତା ଯାଇଥିବା ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ଛୋଟ ବଡ଼ ଏବଂ ଖତରନାକ ଘଟଣା, ଭୟଙ୍କର ଘଟଣାକୁ ସେ ବର୍ଣ୍ଣନା କରିଥିଲେ। କେମିତି ତାଙ୍କୁ ଏକାଧିକ ପୁରୁଷ ବଳାତ୍କାର କରୁଥିଲେ, ପ୍ରତିଦିନ ଆସୁଥିଲେ, ପ୍ରତିଦିନ ମାଡ଼ ମାରୁଥିଲେ, ଲଗାତାର 30-40 ଜଣ ଗୋଟେ ଗୋଟିଏ ମହିଳାକୁ ଧର୍ଷଣ ହିଁ କରି ଚାଲିଥିଲେ। ଏଭଳି ବୟାନ ସମସ୍ତେ ଚମକି ପଡ଼ିଲେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ସମୟ ବଦଳିଲା। ଦକ୍ଷିଣ କୋରିଆ ଆଉ ସାଉଥ କୋରିଆ ଆଜି ବିଭାଜିତ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସାଉଥ କୋରିଆ ଏହି ଘଟଣାକୁ ମନେ ପକାଇ ଜାପାନର ତତ୍କାଳୀନ ଇତିହାସକୁ ଆଖି ଆଗରେ ରଖି ଯେଉଁ କ୍ଷତି ଦକ୍ଷିଣ କୋରିଆର ଜାପାନ କରିଛି, ଏଥିପାଇଁ ଜୋରିମାନା ଆଦାୟ କରିବା ଜାପାନ ଉପରେ ପ୍ରଭାବ ପକାଇଲା। ଏବଂ ଏହି ଘଟଣାକୁ ବିରୋଧ କରିବା ପାଇଁ ଜାପାନ ମଧ୍ୟ ଅନେକ ପ୍ରତିବନ୍ଧକ ଲଗାଇଥିଲା ସାଉଥ କୋରିଆ ଉପରେ। ଆଜି ବି ଯେତେବେଳେ ଏହି ହାତ ମିଳାଇବାର ପ୍ରକ୍ରିୟା ଆରମ୍ଭ ହୋଇଛି, ପୁଣି ଥରେ ପୁରୁଣା ଇତିହାସକୁ ଭୁଲି ଆଗକୁ ବଢ଼ିବାର ସମୟ ଆସିଛି, ସେତେବେଳେ ଏହି ଘଟଣା ପାଇଁ ଜାପାନ ତରଫରୁ ସରି ବୋଲି କୁହାଯାଇଛି, ଅର୍ଥାତ୍ ସେମାନେ ଦୁଃଖିତ। ଏବଂ ସବୁଠୁ ବଡ଼ କଥା ହେଲା, ଦକ୍ଷିଣ କୋରିଆରେ ଥିବା ଏକ ପ୍ରତିମୂର୍ତ୍ତି ଯାହା ଜାପାନକୁ ସବୁବେଳେ ତାର ଇତିହାସକୁ ମନେ ପକାଇବା ପାଇଁ ନିର୍ମାଣ ହୋଇଥିଲା, ଏହାକୁ ମଧ୍ୟ ଜାପାନ ବିରୋଧ କରିଛି। ଆପଣମାନେ ଯଦି ଏହି ପ୍ରତିମୂର୍ତ୍ତି ଦେଖୁଥିବେ, ଏଥିରେ ଏକ ମହିଳା ବସିଛନ୍ତି, ଯାହାକୁ କମ୍ଫର୍ଟ ଓମେନ୍ର ଏକ ପ୍ରତୀକ ବୋଲି କୁହାଯାଇଛି ଏବଂ ଏହା ପଛରେ ଏକ ବିରାଟକାୟ ପୁରୁଷ ଯିଏ ସର୍ବଶକ୍ତିମାନ, ଏହା ଦେଖାଇବା ପାଇଁ ଏଭଳି ଏକ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା। ଏବଂ ଏହା ହିଁ ଜାପାନର ସେହି ଦର୍ଦନାକ ଇତିହାସକୁ ବାରମ୍ବାର ମନେ ପକାଇବା ପାଇଁ ନିର୍ମାଣ କରାଯାଇଥିଲା ଏବଂ ଯାହାକୁ ଜାପାନ ବିରୋଧ କରି କହିଛି, ଏଭଳି ଷ୍ଟାଚ୍ୟୁ ଉଭୟର ସମ୍ପର୍କରେ ବିରୋଧ ସୃଷ୍ଟି କରିପାରେ।
ଏବଂ ସବୁଠୁ ବଡ଼ କଥା ହେଲା ଯେ କେବଳ ଏତିକି ନୁହଁ, 371 ନାମକ ଏକ ଲ୍ୟାବୋରେଟୋରୀ ମଧ୍ୟ ସେତେବେଳେ ଇମ୍ପେରିଆଲ ଆର୍ମି ଦ୍ୱାରା ଗଠନ କରାଯାଇଥିଲା, ଯେଉଁଥିରେ ଅନେକ ପ୍ରକାରର ବାୟୋଲୋଜିକାଲ ପରୀକ୍ଷଣ କରାଯାଇଥିଲା। ମଣିଷମାନଙ୍କୁ, ଜୀବନ୍ତ ମଣିଷମାନଙ୍କୁ ନେଇ ପରୀକ୍ଷଣ କରାଯାଉଥିଲା ଏବଂ ଏହାକୁ ଜୀବନ୍ତ ମଣିଷମାନଙ୍କ ଲ୍ୟାବୋରେଟୋରୀ ବୋଲି ମଧ୍ୟ କୁହାଯାଉଥିଲା। ଅନେକ ପ୍ରକାରର ଭାଇରସର ପରୀକ୍ଷଣ, ଅନେକ ପ୍ରକାରର ଯେଉଁଭଳି ଭାବରେ ରୋଗଗ୍ରସ୍ତ ଲୋକଙ୍କର ବ୍ଲଡ଼ ସାମ୍ପୁଲ ନେଇ ପରୀକ୍ଷଣ, ଏହା ସେତେବେଳର ଚମକେଇ ଦେଲା ଭଳି ଇତିହାସ ଥିଲା, ଯାହା ପରବର୍ତ୍ତୀ ଅଧ୍ୟାୟରେ ଖୁଲାସା ହୋଇପାରିଛି। ତେବେ ଅତୀତ ତ ସବୁବେଳେ ଅତୀତ, ଏବଂ ଯଦି ଅତୀତକୁ ଭୁଲି ଦକ୍ଷିଣକୋରିଆ ଏବଂ ଜାପାନ ଆଗକୁ ବଢ଼ୁଛନ୍ତି ଏବଂ ଆମେରିକା ଏହାକୁ ହାର୍ଦ୍ଦିକ ସ୍ୱାଗତ ବୋଲି କହିଛି ଏବଂ ଦକ୍ଷିଣକୋରିଆକୁ ହ୍ୱାଇଟ୍ ହାଉସ୍କୁ ମଧ୍ୟ ନିମନ୍ତ୍ରଣ କରିଛି, ଏବଂ ଖାସ୍ କରି ଦକ୍ଷିଣକୋରିଆ ରାଷ୍ଟ୍ରାଧ୍ୟକ୍ଷ ହୁନ୍ ଏବଂ ଜାପାନର ଫୁମିଓ କିଶିଦା, ଏମାନଙ୍କ ମଧ୍ୟରେ ଯଦି ଏହି ପୂର୍ବ ଇତିହାସକୁ ଭୁଲି ଆଗକୁ ଚାଲିବାର ପଥ ପରିଷ୍କାର କରୁଛି, ଏହା ତ ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁ ଜାପାନକୁ ଆମେ ଆଜିର ଏକ ସୁସ୍ଥ ଜାପାନ, ଗଣତାନ୍ତ୍ରିକ ଜାପାନ ଏବଂ ଉନ୍ନତ ସଭ୍ୟତାର ଦେଶ ବୋଲି ଚିନ୍ତା କରୁଛୁ, ଏହା ପଛର ଇତିହାସ ମଧ୍ୟ ଏହା ସହ ଉଜାଗର ହୋଇ ସାମ୍ନାକୁ ଆସିଥିବା ଜଣାପଡ଼ିଛି।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।